ଗାଁର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅମାନୁଷିକ କାଣ୍ଡ କଥାଟା ହୁଏତ ଆପଣଙ୍କୁ ବୁଝା ପଡ଼ୁନଥିବ। ହଁ ଆଜ୍ଞା, ରାଜ୍ୟରେ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଦୃଶ୍ୟ। ଘଟଣାଟି ସରଳତାର ସୁଯୋଗ ନେଇ ଫାଇଦା ମାରିଲା ପରି କଥାଟିଏ। ଘଟଣା ଘଟୁଛି, ପୀଡ଼ିତା ପୀଡ଼ିତ ହେଉଛନ୍ତି, କିନ୍ତୁ ଘଟଣାଟି ସର୍ବସମ୍ମୁଖକୁ ଆସିବା ପୂର୍ବରୁ ଘଟଣାକୁ ଚାପ ପକାଇ ଦବେଇ ଦିଆଯିବାକୁ କରାଯାଉଛି ଉଦ୍ୟମ। ରାଜ୍ୟ ଗୃହ ରାଜ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କଙ୍ଗାରୁ କୋର୍ଟ। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ନାନ୍ଦୁଲ ପଞ୍ଚାୟତର ବାଦଲଦେଇ ଗାଁରେ। ଉକ୍ତ ଗାଁରେ ଜୈନିକ 25 ବର୍ଷୀୟ ଭିନ୍ନକ୍ଷମ ଓ ମୂକ ଯୁବତୀ, ଯିଏ ଅନ୍ୟ ଘରେ କାମ କରି ନିଜ ପେଟ ପୋଷନ୍ତି, କିନ୍ତୁ ତାଙ୍କର ସରଳତାର ସୁଯୋଗ ନେଇ ପ୍ରଥମେ ତାଙ୍କୁ କରାଗଲା ଦୁଷ୍କର୍ମ ଏବଂ ଦୁଷ୍କର୍ମ କରିବା ପରେ ଘଟଣାଟି ଚପି ରହିଲା, ଯେହେତୁ ପୀଡ଼ିତା ଭିନ୍ନକ୍ଷମ ଓ ମୂକ। ପରେ ତାଙ୍କର ପେଟ ବଢ଼ିବାରେ ଲାଗିଲା, ଯାହାକୁ ଦେଖି ପରିବାର ଲୋକ ଡାକ୍ତରଙ୍କୁ ଦେଖାଇଥିଲେ ଏବଂ ଡାକ୍ତରଙ୍କୁ ଦେଖାଇବା ପରେ 7 ମାସ ଗର୍ଭବତୀ ଅଛନ୍ତି ବୋଲି ଡକ୍ଟର ସୂଚନା ଦେଇଥିଲେ। ସୂଚନା ମୁତାବକ ପୀଡ଼ିତା ପ୍ରଥମେ ଦୀର୍ଘ ଦିନ ଧରି ଗାଁର ଗାଉଁତିଆ ପରିବାରରେ କାମ କରି ଆସୁଥିଲେ। ଗାଉଁତିଆଙ୍କ ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ, ଯିଏ ଜୈନିକଙ୍କୁ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲେ ବୋଲି ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି। ମୂକ ଯୁବତୀ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ମଧ୍ୟ ବସାଇଥିଲେ ଏବଂ ସର୍ବସମ୍ମୁଖରେ ପୀଡ଼ିତା ଯୁବତୀ ଗାଁ ଗାଉଁତିଆଙ୍କ ପୁଅଙ୍କୁ ଚିହ୍ନଟ ମଧ୍ୟ କରିଥିଲେ। କିନ୍ତୁ ଅଭିଯୁକ୍ତ ତଥା ଗାଉଁତିଆ ପରିବାର ଏହି ଘଟଣାକୁ ଗ୍ରହଣ କରିବାକୁ ନାରାଜ, ଯାହାଫଳରେ ଗାଁରେ ବସିଥିବା କଙ୍ଗାରୁ କୋର୍ଟ କୌଣସି ନିଷ୍ପତ୍ତି ନ ଶୁଣାଇ ହାତ ଉପରକୁ ଟେକି ଦେଇଛି।
ରବୀନ ସବର। ହଁ, ମିଟିଂ ଡକାଇଥିଲା ସାର୍ ବାଦଲ ଦେଇର ଆମର ପରିମଣ୍ଡ। ସେନେ ସବୁ ଆମର ଯେତେ ପଞ୍ଚାୟତରୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନ୍ୟାୟ ମେମ୍ବର, ନ୍ୟାୟ ସଚିବ ସବୁ ଥିଲେ ସାର୍। ସେମାନେ କାଣା ବୋଲୁଛନ୍ତି, ଆମେ ଥାନାକେ ଏଫଆଇଆର୍ ନେଇ ଦିଅ ବୋଲେ ସାର୍। ସେମାନେ ଆମେ କହିଲେ କି ଆମେ ନେଇ ଦେଇପାରୁ, ତମେ ନେଇଯାଅ ବୋଲେ। ଲାଷ୍ଟ ଥାନାକେ ନେଇ ଯାଇକରି ଆମେ ଡିଏସ୍ପି, କଲେକ୍ଟର, ଏସ୍ପି ସାର୍ ପାଖେ ଆସିଛୁ। ହଁ, ଗ୍ରାମ ରଖି କ'ଣ କହିଲା କି ତୁଇ କେସ୍ କରିଲେ ବି କିଛି କରିପାରିବୁନି ବୋଲେ। ଆଜି ସକାଳେ କ'ଣ କହିଲା କି ସାର୍, ସକାଳେ କହିଲା ଯେ ତମର ସମାଜ ବାଲେ ସବୁ ହଉଛନ୍, ତମେ କେନାଡ଼େ ନେଇଯିବ ଏଇଟା।
ପରେ ପୀଡ଼ିତା ନ୍ୟାୟ ପାଇଁ ପୋଲିସ ବାବୁଙ୍କ ପାଖକୁ ନଯିବା ପାଇଁ ମଧ୍ୟ କଙ୍ଗାରୁ ସମାଜ ତଥା ଗାଁର ଗ୍ରାମରକ୍ଷୀ ଚାପ ପ୍ରୟୋଗ କରୁଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ପରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପୀଡ଼ିତା ଦ୍ୱାରସ୍ଥ ହେଲା ପରେ ମହିଳା ସେହି ଦାୟିତ୍ୱରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମିଶ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ପରେ ଜୁନାଗଡ଼ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ପରିବାର ଗାଁର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବା ବେଳେ ପୀଡ଼ିତା ଗାଁରେ ସୁରକ୍ଷିତ ନୁହେଁ ବୋଲି ସର୍ବସମ୍ମୁଖରେ ଜଣାଇଛନ୍ତି। ଏପରି ଘଟଣାକୁ ଦେଖିଲେ ଲାଗୁଛି ସତେ ଯେମିତି ଦୁଷ୍କର୍ମ କରିବା ଏକ ଫ୍ୟାସନ ପାଲଟିଗଲାଣି। ନାବାଳିକା ଠାରୁ ଆରମ୍ଭ କରି ଦିବ୍ୟାଙ୍ଗମାନେ ବି ହେଉଛନ୍ତି ଦୁଷ୍କର୍ମର ଶିକାର।
ଏବେ କାଣା ଚାହୁଁଛ ତମେ?
ହଁ।
ଏବେ କାଣା ଚାହୁଁଛ?
କାଣା ନେଇ ଚାହୁଁଛୁ।
ନ୍ୟାୟ ଚାହୁଁଛ?
ହଁ।
କେବଳ ଦେଖିବାକୁ ବାକି ରହିଲା ଏ ଦିବ୍ୟାଙ୍ଗ ମହିଳାଙ୍କୁ ନ୍ୟାୟ କେବେ ମିଳୁଛି। କଳାହାଣ୍ଡିରୁ ନିକୁଞ୍ଜ ଚାରଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।